ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଜାମଶଳାଠାରେ ପ୍ରତିଦିନ ଶହ ଶହ ଟ୍ରିପ୍ ଚୋରି ବାଲି ଚାଲାଣ କରୁଛନ୍ତି କିଛି କୁଚକ୍ରୀ କଳା ବେପାରୀ। ରାଜ୍ୟ ସରକାର କହୁଛନ୍ତି ବାଲି ତସ୍କରୀ ଉପରେ ରୋକ ଲଗାଯିବ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଧୀନସ୍ଥ ଜାମଶଳାଠାରେ ବାଲି ତସ୍କରୀ ଦିନକୁ ଦିନ ବିଭିନ୍ନ ଉପାୟରେ ବଢ଼ି ଚାଲିଛି। ପ୍ରତିଦିନ ବେଆଇନ ବାଲି ଘାଟରୁ ଶହ ଶହ ଟ୍ରିପ୍ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟକୁ ଅଧିକ ଦରରେ ବିକ୍ରି କରୁଛନ୍ତି ବାଲି ମାଫିଆମାନେ। ବାରମ୍ବାର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ବୁଧବାର ମଧ୍ୟରାତି ସମୟରେ ଜିଲ୍ଲା ଖଣି ବିଭାଗର ଭବାନୀଶଙ୍କର ପାତ୍ର ଅଚାନକ ଚଢ଼ାଉ କରି ଏକ ଜେସିବି, ଏକ ହାଇୱା ଏବଂ ଏକ ଟ୍ରାକ୍ଟର ଜବତ କରି ନିକଟସ୍ଥ ଝାରପୋଖରିଆ ଥାନାରେ ଜିମା ଦେଇଥିବାର ଜଣାପଡ଼ିଛି। କିନ୍ତୁ ଜବତ କରିବା ସମୟରେ ଅଞ୍ଚଳର କିଛି ବାଲି ବ୍ୟବସାୟୀ ପାତ୍ର ବାବୁଙ୍କୁ ବିଭିନ୍ନ ଗାଳିଗୁଲଜ କରିଥିବାରୁ ଶୁଣୁଥିବା ମିଳିଥିଲେ ସୁଦ୍ଧା ପାତ୍ର ବାବୁ କିନ୍ତୁ ଆକ୍ସନ ମୋଡ୍ରେ ଥିବାର ଦେଖିବାକୁ ମିଳିଥିଲା। ସମୁଦ୍ରକୁ ଶଙ୍ଖେ ହେଉ ପଛେ, କିନ୍ତୁ ବାଲି ମାଫିଆମାନଙ୍କୁ ଏକ ଝଟକା ଲାଗିଥିବା ଶୁଣିବାକୁ ମିଳୁଛି। ଅଞ୍ଚଳରେ ସରକାରୀ ଘାଟ ଥିବା ସତ୍ତ୍ୱେ ବେସରକାରୀ ବେନିୟମ ଚୋରି ବାଲି ଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରି ବାହାର ରାଜ୍ୟକୁ ବିକ୍ରି କରି କୋଟିପତି ହେଉଛନ୍ତି ବାଲି ମାଫିଆମାନେ। କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ଦେଖିବାକୁ ମିଳିଛି। କୋଟି କୋଟି ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏହି ଚୋରି ବାଲି କାରବାରରେ ପ୍ରଶାସନର କିଛି ଅଫିସରମାନେ ମୋଟା ଅଙ୍କର ବଟି ନେଇ ସହଯୋଗ କରୁଥିବାର ଶୁଣିବାକୁ ମିଳୁଛି। ଏହି ସମୟରେ ହଠାତ୍ ରାତି ଅଧିଆ ରେଡ୍ ମାରି ଉପର ଅଧିକାରୀଙ୍କ ନିକଟରେ ବାବା ହେବାକୁ ଚେଷ୍ଟା କରିଛନ୍ତି ଖଣି ବିଭାଗର ଅଫିସରମାନେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କି ପ୍ରକାରର ଆକ୍ସନ ନେଉଛନ୍ତି ସରକାର ଓ ବାବୁ, ନା ପୁନଃ ମୂଷିତ ଭବ ସଦୃଶ ପରି ସବୁ ସେଟିଂରେ ଚାଲୁଛି ବାଲି ତସ୍କରୀ। ମୟୂରଭଞ୍ଜ ସାରସକଣାରୁ ମୋନାଲିସାଙ୍କ ରିପୋର୍ଟ, ନିରପେକ୍ଷ।